ସେଠି ମୁଁ ଯେତେବେଳେ ବୁଲୁଥିଲି, ସେଠି ଦେଖିଲି ଭୋଟର ଗୋଟାକୁ 6000 ଦିଆହେଉଛି। ମୁଁ କହିଥିଲି, ମୁଁ ନିଜେ ଦେଖିଛି, ଲୋକଙ୍କୁ ପଇସା ଦେବା ବିଜେଡ଼ି ଏମ୍ଏଲ୍ଏ ମାନେ, ଚେୟାରମ୍ୟାନ୍ ମାନେ ବାଣ୍ଟୁଥିଲେ। ମୁଁ କିଛି କାହିଁ ଶୃଙ୍ଖଳା ଭଙ୍ଗ କରିବ କ'ଣ? ମୁଁ କହିଥିଲି ଭୋଟ ବିକ୍ରି, ମୁଁ କହିଛି ଲୋକେ କିଣିଦେଲେ। ଭୋଟର ଗୋଟା 7 6000, ଆମେ ପାଇଥିଲୁ 32,000, ସେ ପାଇଲୁ ମାତ୍ର 4000। 28,000 ଭୋଟ ଗଲା କୁଆଡ଼େ? କୁଆଡ଼େ ଗଲା ସେ 28,000 ଭୋଟ? ମୋତେ କିଏ କୁହ, କୋଉ ନେତା କୁହନ୍ତୁ, କୋଉ ଜନସାଧାରଣ କୁହନ୍ତୁ। ବିଜେପିର ଭୋଟ ପଦ୍ମପୁରରେ ରହିଲା ତାଙ୍କ ଭୋଟ, କଂଗ୍ରେସର ଯେଉଁ 32,000 ଭୋଟ 4000 ମିଳିଲା। ସେଠି ମୁଁ ଯେତେବେଳେ ବୁଲୁଥିଲି, ସେଠି ଦେଖିଲି ଭୋଟର ଗୋଟାକୁ 6000 ଦିଆହେଉଛି। ମୁଁ କହିଥିଲି, ମୁଁ ନିଜେ ଦେଖିଛି, ଲୋକଙ୍କୁ ପଇସା ଦେବା ବିଜେଡ଼ି ଏମ୍ଏଲ୍ଏ ମାନେ, ଚେୟାରମ୍ୟାନ୍ ମାନେ ବାଣ୍ଟୁଥିଲେ। ମୁଁ ଦେଖିଛି। ପୋଲିସରେ କହିଲେ ଏଇଠି ଟଙ୍କା ବାଣ୍ଟୁଛନ୍ତି, ପୋଲିସ ସାର୍ ଗାଡ଼ି ନେଇ ସିଧା ପଳେଇଲା। ପଦ୍ମପୁରରେ ମୁଁ ଯେଉଁଟା ଆଖିରେ ଦେଖିଛି ସେଇଟା କହିଛି। ମୁଁ କହିନି କେଉଁ ନେତା ନେଇଛନ୍ତି ଏବଂ କିଣା ବିକା ହେଇଛନ୍ତି, ଭୋଟର କିଣା ବିକା ହେଇଛନ୍ତି। ମୋ ଆଖି ଆଗରେ 6000 ଲେଖା ଗୋଟେ ପରିବାର ମୁଁ ଦେଖିଲି ପଇସା ରିସିଭ୍ କରୁଥାଏ 6000 ଭୋଟ ଗୋଟାକୁ। ତେଣୁକରି ମୁଁ କହିଛି, ଅନ୍ୟ କିଛି କହିନି କି କେଉଁ ନେତା ନାଁ କହିନି, କେଉଁ ସେକ୍ରେଟାରୀ ନାଁ କହିନି, ଆମର ଚେଲା କୁମାରଙ୍କ ନାଁ କହିନି କି ଶରତ ପଟ୍ଟନାୟକ ନାଁ କହିନି କି ନିରଞ୍ଜନ ପଟ୍ଟନାୟକ ନାଁ କହିନି କି ଜୟଦେବ ଜେନା ନାଁ କହିନି କି ପ୍ରସାଦ ହରିଚନ୍ଦନ ନାଁ କହିନି, କାହାରି ନାଁ ମୁଁ କି ଶରତ ରାଉତ ନାଁ କହିନି, ଚିରଞ୍ଜୀବ ବିଶ୍ୱାଳ ନାଁ କହିନି, ନା କ୍ୟାଣ୍ଡିଡେଟ୍ ଯେଉଁ ସତ୍ୟଭୂଷଣ ସାହୁ ତା ନାଁ କହିନି। ମୁଁ ଖାଲି କହିଛି ଭୋଟର ଗୋଟାକ 6000 ଦେଲା ବିଜେଡ଼ି, ବିଜେପି ଦେଇଥିଲା 4000। ତେଣୁ ଭୋଟର କିଣା ବିକା ହେଇଛନ୍ତି, ଯେଉଁଟାକି 28,000 ମାଇନସ୍। ସେଥିରେ ଯଦି ନୋଟିସ୍ ପତ୍ର ହେଇଛି, ଅଭିନନ୍ଦନ, ତା ରିପ୍ଲାଏ ମୁଁ ଦେଇଦେବି। ଏ ଗ୍ରହଣ କରିବି, welcome. ଏ କେତେ ଥର ମୁଁ ଅପ୍ରିୟ ସତ୍ୟ ମୁଁ କହି କହି ଯିବି। ଯେଉଁ ଆକ୍ସନ୍ ଯିଏ ନେବ ନଉ, ଖାତିରି ନାହିଁ। 100 ଭାଗ ସତ ମୋ ପାଟିରୁ ବାହାରେ, କେହି ରୋକିପାରିବେନି ମୋତେ। ମୋତେ ହେଲାଣି 79, ଆଉ ଗୋଟାଏ ବର୍ଷ ପରେ 80। ମୁଁ ତ ଆଉ ସକ୍ରିୟ ରାଜନୀତିରେ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସ ବିରୁଦ୍ଧରେ ବିନ୍ଦୁଏ କହିପାରିବିନି, କେଉଁ ନେତାଙ୍କ ବିରୁଦ୍ଧରେ କହିପାରିବିନି କି କଂଗ୍ରେସର କ୍ଷତି କରିବାକୁ ଦେବିନି।